ବାତ୍ୟା ୟାସ୍ ଜ୍ୟୋତିପୁର ତୃତୀୟ ଉଠା ଜଳସେଚନ ପ୍ରକଳ୍ପ କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗିଲା। ଗୋଟିଏ ପଟେ କୋରନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଲୋକେ ସଂଘର୍ଷରତ ଥିବାବେଳେ ବେଡ଼ି ଉପରେ କୋରଡ଼ା ପ୍ରହାର ପରି ୟାସ୍ ମହାବାତ୍ୟା ଓ ବନ୍ୟାର ଆଘାତରେ ଚାଷୀମାନେ ଗଭୀର ଭାବରେ ପ୍ରଭାବିତ ହୋଇ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ, 25, 26 ଓ 27 ତାରିଖରେ 10ରୁ 12 ଫୁଟ ଉଚ୍ଚତାର ବନ୍ୟା ଜଳ ଦ୍ୱାରା ଫୁଲ ଫଳରେ ହସୁଥିବା ସୁନାର ଫସଲ 2 ଦିନ ଧରି ବୁଡ଼ି ରହିବା ଫଳରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ନେଇ ଜ୍ୟୋତିପୁର ତୃତୀୟ ଉଠା ଜଳସେଚନ ପ୍ରକଳ୍ପ ପାଣି ପଞ୍ଚାୟତ କମିଟିର ସଭାପତି ଗିରୀଶ ମହାନ୍ତ ପ୍ରକାଶ କରିଥିବା ବେଳେ ସମ୍ପୃକ୍ତ କ୍ଷତିଗ୍ରସ୍ତ ଚାଷୀମାନେ କରୋନା ଓ ୟସ୍ରୁ ବର୍ତ୍ତିବା ପାଇଁ ପ୍ରଶାସନ ହସ୍ତକ୍ଷେପ ନ କଲେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି। କିଛି ଚାଷୀ ପରିବାର କୋରୋନା ମହାମାରୀର ଶିକାର ହୋଇ ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ିଥିବା ବେଳେ ୟାସ୍ ବନ୍ୟାରେ ଚାଷ ଉଜୁଡ଼ି ଯାଇଥିବାରୁ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ସମ୍ପୃକ୍ତ ଉଠା ଜଳସେଚନ ପ୍ରକଳ୍ପରେ 28 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା କଥା ପ୍ରକାଶ କରିଥିବା ବେଳେ ଏହାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ସରକାର ତତ୍ପରତା ପ୍ରକାଶ କରି ଯଥାଶୀଘ୍ର ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନେ ନିବେଦନ କରିଛନ୍ତି।
ଲୋକନାଥ ନାୟକ, ଘର ଜ୍ୟୋତିପୁର। ଦୀର୍ଘ 30 ବର୍ଷ ହେଲା ଚାଷ କରି ଆସୁଛୁ। ଏ କରୋନା ମହାମାରୀ ପରେ ଏ ଯେଉଁ ୟାସ୍ ବାତ୍ୟା ଆସିଗଲା, ଏବେ ଆଉ ଚାଷ ଜମି ଯାହା ତ ହେଇଛି, ଆଉ ଆପଣଙ୍କୁ କ'ଣ କହିବି, ସେସବୁ ଫସଲ ଉଜୁଡ଼ିକି ଯାହା ନାନା ସ୍ଥାନ ହେଇଛି, ଆଉ କହିବ ଆପଣ ଦେଖୁଛନ୍ତି ତ, ଆଉ ଅଧିକା କହିଲେ କ'ଣ ହେବ?
ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ଆମେ ତ ସରକାରକୁ ନିବେଦନ କରୁଛୁ ଯେ ମାନେ ଆମ ଯେତିକି ଚାଷ ଜମି ହେଇଥିଲା ସବୁ ତ ଉଜୁଡ଼ି ଉଜୁଡ଼ା ଗଲା, ତେଣୁ କିଛି ସାହାଯ୍ୟ କର୍ତ୍ତା ହେଲେ ସରକାରକୁ, ସେଇଥିପାଇଁ ଆମେ ସବୁ ଚାଷୀମାନେ ଜଣାଉଛୁ।
କୁଶଧର ନାୟକ, ଜ୍ୟୋତିପୁର ଘର।
ଚାଷ କରିଥିଲେ?
ଚାଷ କରିଥିଲି।
ହଁ। କ'ଣ ହେଇଛି ବର୍ତ୍ତମାନ?
ଜଳରେ ବୁଡ଼ିଗଲା, ଆଉ ଆମେ ତ କିଛି ଆଉ ପାଇନି କିଛି ନାହିଁ। ଆମେ ଏତେ ଖର୍ଚ୍ଚ କଲୁ ଟଙ୍କା ପଇସା, ଆମେ ତ ବହୁତ ହଇରାଣ ହେଇଯିମୁ। ଆଉ ସରକାରକେ ଆମେ ଜଣାଉଛୁ ଯେ ଆମେ ଯେମିତି ହେଲେ ସେମାନେ ଦେଲେ ଆମ ଛୁଆ ପିଲା ଯେମିତି ହେଲେ ପଶୁ ପକ୍ଷୀ କରମୁ, ଛୁଆମାନେ ପାଠ ପଢ଼ିବେ, ସବୁ କିଛି କରିବେ। ଆମେ କ'ଣ ପଇସା ଆଣିବୁ? ସେଇ କାରଣ ଆମେ ଶିକ୍ଷା କରୁଥିଲୁ ଘର ଦ୍ୱାର ସବୁ କିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଅଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।